ଶ୍ରୀକ୍ଷେତ୍ରରେ ହବିଷ୍ୟାଳି ଶିବିରକୁ 5 ଦିନ ବିତିଲାଣି, ହେଲେ ଏବେ ବି ଅବ୍ୟବସ୍ଥା ଏବଂ ସମସ୍ୟା ହବିଷ୍ୟାଳିଙ୍କ ପିଛା ଛାଡ଼ୁନି। ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଗଲେ କେବେ ଟାହିଟାପରା ତ ଆଉ କେବେ ସେବାୟତଙ୍କ ମାଡ଼ ଏବଂ ଦୁର୍ବ୍ୟବହାର ଅଭିଯୋଗ ଆଣୁଛନ୍ତି ହବିଷ୍ୟାଳି। ସେପଟେ ଏନେଇ ପ୍ରଶାସନ ଏବଂ ଛତିଶା ନିଯୋଗ ସହିତ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ କୁହାଯାଇଛି।
କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି 3000ରୁ ଅଧିକ ହବିଷ୍ୟାଳି। ସେମାନଙ୍କୁ 5ଟି ଶିବିରରେ ରଖି ବିଭିନ୍ନ ସୁବିଧା ଯୋଗାଇ ଦିଆଯାଉଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ବୃନ୍ଦାବତୀ ଭବନରେ ଲିଫ୍ଟ ବ୍ୟବସ୍ଥା ଠିକ୍ ନଥିବାରୁ ବୟସ୍କା ହବିଷ୍ୟାଳିମାନେ 7 ମହଲା କୋଠାକୁ ସିଡ଼ିରେ ଚଢ଼ି ଯିବାକୁ ବାଧ୍ୟ ହେଉଛନ୍ତି। 2 ଦିନ ତଳେ 12 ଜଣ ମହିଳା ଲିଫ୍ଟରେ ଫସି ଯାଇଥିଲେ। ପିଇବା ପାଣି ପାଇଁ ମଧ୍ୟ 7 ମହଲାରୁ ତଳକୁ ଆସିବାକୁ ହେଉଛି।
তাতে লিখি আমাক পইচা হেৰি কৰি আমাক তলক চাৰি দিল। আমি মন্দিৰ বুলি আকৌ যিবি ইয়ে ফোন কৰিলে যদি নাই আমাক নাহি কৰি দিথান্ত। ইয়ে আমাক ভৰ্তি কৰি দিলে। দুইজন যদি কে দুৱাৰ গ'লা, আমি ভৰ্তি হৈ কান্দিছো কৰিছো আৰু কে দেখা সাক্ষাৎ নাই।
ଯେ ପିଇବା ପାଣିର ସୁବିଧା କିଛି ନାହିଁ, ସେଇଟା ଖରାପ ହେଇଯାଇଛି। ଏଇ 3-4 ଦିନ ହେଲାଣି। ଏଇଠୁ ପାଣି ନେଉଛୁ, ପଚାରୁନ, ଏଇଠୁ ପାଣି ନେଉଛୁ, ସେଇ ପାଇପରୁ ପାଣି ନେଉଛୁ। ପିଇବାକୁ ବହୁତ ଅସୁବିଧା।
ଖାଲି ଶିବିରରେ ଦହଗଞ୍ଜ ନୁହେଁ, ଶ୍ରୀମନ୍ଦିରରେ ମଧ୍ୟ ସେବାୟତଙ୍କ ଟାହିଟାପରାର ଶିକାର ହେଉଛନ୍ତି ହବିଷ୍ୟାଳି। ଦର୍ଶନ ସମୟରେ ସେବାୟତ, ଯାତ୍ରୀ ଗୁମାସ୍ତା ଓ ଧୂଳିଆମାନେ ହବିଷ୍ୟାଳିଙ୍କୁ ମାଗଣାଖିଆ ବୋଲି ଆକ୍ଷେପ କରୁଛନ୍ତି। କେବେ କେବେ ସେବାୟତମାନେ ମାଡ଼ ମାରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଦର୍ଶନ ଶୃଙ୍ଖଳାକୁ ନେଇ କିଛି ସେବାୟତ ଏଭଳି କରୁଥିବା ବରିଷ୍ଠ ସେବାୟତ ସ୍ୱୀକାର ମଧ୍ୟ କରିଛନ୍ତି। ସେପଟେ ଏନେଇ ପ୍ରଶାସନ ଓ ଛତିଶା ନିଯୋଗ ସହ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ କହିଛନ୍ତି।
ଦର୍ଶନ ଆମେ ପାଇପାରୁନୁ, ଠେଲା ଠେଲି ଯାଉଛୁ। ତଥାପି ବ୍ରାହ୍ମଣମାନେ କହୁଛନ୍ତି କ'ଣ ନା ତମେ ନବୀନାରେ ଖାଇକି ମାଗଣା ଖାଇବାକୁ ଆସୁଛ, ମାଗଣା ଖାଇକି ଆମକୁ ଏଇଭଳିଆ ଆସିକି ବାହାଦୁର ଦେଖାଉଛ।
ଏଇଟା ବି ଆମେ ଦୃଷ୍ଟି ଆକର୍ଷଣ କରିଛୁ, କମାଣ୍ଡରଙ୍କର, ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଛୁ। ଏମାନେ ଯେଉଁ ଦର୍ଶନାର୍ଥୀ ଦର୍ଶନ କରିକି ଆସିଲା ପରେ ତାଙ୍କୁ ମାହାର୍ଦ୍ଦ ଦେଉଛନ୍ତି ଏବଂ ପଇସା ମାଗୁଛନ୍ତି, ନହେଲେ ବ୍ୟବହାର ବି ଖରାପ କରୁଛନ୍ତି। ସେଇଟା ବି ଆମେ କହୁଛୁ ଯେ ମନ୍ଦିର ଭିତରୁ ସେମାନଙ୍କୁ କେମିତି ବହିଷ୍କାର କରାଯାଉ।
ପ୍ରାୟ ସମସ୍ତ ସେବାୟତ ଏସବୁ ଜିନିଷ କେହି କରୁନାହାନ୍ତି। ଯଦି କେଉଁଠି କ'ଣ ଅଘଟଣ ଘଟିଛି, ତାହେଲେ ଏଣ୍ଟାୟାର ସେବାୟତ ଜାତି ବି ଜଣଙ୍କ ସକାଶେ ବଦନାମ ହେଉଛି। ଏସବୁ କରିବାଟା ବି ଉଚିତ ନୁହେଁ। ଆଉ ଯଦି ବି ଏସବୁ ଜିନିଷ ହେଉଛି, ସରକାରୀ ପୁଲିସ ସେଠି ବହୁ ସଂଖ୍ୟାରେ ଅଛନ୍ତି, କାହିଁକି ସେମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
କାର୍ତ୍ତିକ ମାସରେ ଧର୍ମ ଅର୍ଜନ କରିବାକୁ ଆସିଥିବା ହବିଷ୍ୟାଳି ଶ୍ରୀକ୍ଷେତ୍ରରେ ଅପମାନିତ ଓ ନିର୍ଯାତିତ ହେବା ଘଟଣାକୁ ନେଇ ଅସନ୍ତୋଷ ବଢ଼ୁଛି। ସେପଟେ ଏମିତି ଘଟଣା ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଘରୋଇ ହୋଟେଲରେ ଓସିଏ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଏବଂ ବର୍ତ୍ତମାନର ସମ୍ପାଦକ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ଗୁପ୍ତ ବୈଠକ ଶେଷ ହୋଇଛି। ଏହି ବୈଠକରେ ଯାଜପୁରର ସଦସ୍ୟ ରହିଥିବା ବିଧାୟକ ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ପଦରେ ନାମାଙ୍କନ ଦାଖଲ କରିବା ଏକ ପ୍ରକାର ନିଶ୍ଚିତ। ଚଳିତ ମାସ 28 ତାରିଖରେ ହେବ ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ। ଏଥିପାଇଁ 21 ତାରିଖରେ ହେବ ନାମାଙ୍କନ ପତ୍ର ଦାଖଲ। ଆଜି ପୁରୀରେ ଓସିଏର 73 ଜଣ ସଦସ୍ୟଙ୍କ ମଧ୍ୟରୁ 90 ଭାଗ ସଦସ୍ୟଙ୍କୁ ନେଇ ପୁରୀସ୍ଥିତ ଘରୋଇ ହୋଟେଲରେ ଗୁପ୍ତ ବୈଠକ ହୋଇଥିବା ଜଣାପଡ଼ିଛି। ପୁରୀ ବେଳାଭୂମି ନିକଟରେ ଏକ ହୋଟେଲରେ ଓସିଏର ଅଧିକାଂଶ ସଦସ୍ୟ ଆଜି ସକାଳୁ ଆସି ପହଞ୍ଚିଥିଲେ। ତେବେ ପ୍ରଣବ ପ୍ରକାଶ ଦାସଙ୍କ ନାମାଙ୍କନକୁ ନେଇ ପୂର୍ବରୁ ଚର୍ଚ୍ଚା ହୋଇଥିବା ବେଳେ ଏହାକୁ ନେଇ ଆଉ ଏକ ପକ୍ଷ ମଧ୍ୟ ସକ୍ରିୟ ରହିଛନ୍ତି। ସେମାନେ ମଧ୍ୟ ନାମାଙ୍କନ ଦାଖଲ କରିବେ। ତେବେ ଆଜି ଅପରାହ୍ନରେ ଏହି ବୈଠକ ଶେଷ ହେବା ପରେ ପ୍ରଣବ ପ୍ରକାଶ ଦାସଙ୍କ ନାମାଙ୍କନ ସ୍ପଷ୍ଟ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଆଉ 6ଟି ସ୍ଥାନରୁ
କାରଖାନା। ଗୋଳନ୍ଥରା ଥାନା ପୋଲିସ ଓ ସଦର ଏସ୍ଡିପିଓ ହଳଦିଆପଦର ଓ ଅଟୋନଗରରେ ଏହି କାରଖାନା ଉପରେ ଚଢ଼ାଉ କରିଥିଲେ। କର୍ମଚାରୀଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଅନ୍ୟ 5ଟି କୋଠାରେ ମଧ୍ୟ ଚଢ଼ାଉ କରିଥିଲା ପୋଲିସ। ମୋଟ 6ଟି କୋଠାରୁ 10 କୋଟି ଟଙ୍କାର ଗୁଟକା ଓ ଗୁଟକା ପ୍ରସ୍ତୁତି ସାମଗ୍ରୀ ଜବତ କରିବା ବେଳେ ପୋଲିସର ଆଖି ଟେରା ହୋଇଯାଇଥିଲା। ଏହି ମାମଲାରେ ପୋଲିସ ବଡ଼ବଜାର ଥାନା ଅଞ୍ଚଳ ଏମ୍ ବ୍ରହ୍ମା ଓ ଗୋସାଣୀ ନୂଆଗାଁ ଅଞ୍ଚଳର ସୁବ୍ରତ ବେହେରାଙ୍କୁ ଗିରଫ କରାଯାଇଛି। ହେଲେ କଳାକାରନାମାର ମାଷ୍ଟରମାଇଣ୍ଡ ପି ଗୋପାଳକୃଷ୍ଣ କେଉଁଆଡ଼େ ଫେରାର ହୋଇଯାଇଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି।
ଦୁଇଟା ଆକ୍ୟୁଜ୍ ମାନେ, ଜଣେ ବ୍ରହ୍ମମ, ସେ ବଡ଼ବଜାର ପୋଲିସ ଷ୍ଟେସନ ଏରିଆରେ ରହୁଛନ୍ତି, ଆଉ ଜଣେ ସୁବ୍ରତ କୁମାର ବେହେରା, ଏ ଦୁଇ ଲୋକ ଡିଟେନ୍ କରାଯାଇଛି। ଆଉ ଟୋଟାଲ ଯେଉଁ ଗୁଟକା ସିଜ୍ କରାଯାଇଛି, ତାର ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 10 କୋଟିର ତାର ୱର୍ଥ ଥିବ। ମୁଖ୍ୟ ଅଭିଯୁକ୍ତ ଗୋପାଳ କୃଷ୍ଣ ରାଓ ବୋଲି ଯେଉଁ ଜଣାପଡ଼ୁଛି, ଆଉ କିଛି ଲୋକ ଯଦି ଇନଭଲ୍ଭ ଥିବେ, ତାଙ୍କ ବି ଆମେ ଇନଭେଷ୍ଟିଗେସନ୍ କରିବୁ।
ପ୍ରଥମ ଥର ପାଇଁ 10 କୋଟି ଟଙ୍କାର ବେଆଇନ ଗୁଟକା ଜବତ କରିବା ବ୍ରହ୍ମପୁର ପୋଲିସ ପାଇଁ ସଫଳତା ନିଶ୍ଚୟ। ପୂର୍ବରୁ ମଧ୍ୟ ଏହି ସ୍ଥାନରୁ ଗୁଟକା ଜବତ ହୋଇଥିଲା। ବର୍ଷ ବର୍ଷ ଧରି ପୋଲିସର ନାକ ତଳେ ବେଆଇନ ଗୁଟକା କାରଖାନା ଚାଲିଥିବା ବେଳେ ଏହା କିପରି ପୋଲିସର ଦୃଷ୍ଟି ଆଢୁଆଳରେ ରହିଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
2016 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଗୁଟକା କାରବାର ବେଧଡ଼କ ଚାଲିଥିଲା। ଏ ଭିତରେ କ'ଣ ପୋଲିସ ଅଜାଣତରେ ଏସବୁ ଜିନିଷ ହେଇଥିଲା ନା ପ୍ରଶାସନ ଜାଣିନି? ଏସ୍ପି ମହୋଦୟ ଯେତେବେଳେ ଆସିଲେ, ଗୋଟେ ଭଲ ଷ୍ଟେପ୍ ନେଲେ, ଏଇଟା ଉଚିତ ପଦକ୍ଷେପ।
କିଛି ଅଫିସର, ଲାଞ୍ଚଖୋର ଅଫିସରମାନଙ୍କ ଦ୍ୱାରା ଏଇ ଯେଉଁ କଳାବଜାରୀମାନଙ୍କର ଯେଉଁ ଦୌରାତ୍ମ୍ୟ ବଢ଼ିକିରି କଳା ବଜାର ପୁରା ମାନେ ରାଜ୍ୟ ସାରା ଯେଉଁ ସେଟା ଖେଳି ଯାଉଛି। ଏ ଯେଉଁ କଳା ବଜାର ଚାଲୁଛି, କେବଳ ଓଡ଼ିଶାରେ ନୁହଁ, ଇଏ ତାଙ୍କର ଯେଉଁ ମାଲ ଯାଉଛି ସୁରତ, ଗୁଜୁରାଟ ସବୁଠିକି ସେମାନେ ତାର ପରିବହନ କରୁଛନ୍ତି।
2016ରେ ସମାନ ଜାଗାରେ ଚଢ଼ାଉ କରି ପୋଲିସ ପି ଗୋପାଳକୃଷ୍ଣ ରାଓଙ୍କୁ ଗିରଫ କରିଥିଲା। ମାମଲା ବିଚାରାଧୀନ ଥିବାବେଳେ ପୁଣି ସେ ବେଆଇନ କାରବାର ଚଳାଇବା ପୋଲିସର କାର୍ଯ୍ୟଦକ୍ଷତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ଚଣ୍ଡୀ ମନ୍ଦିରର ବିକାଶ ପ୍ରକଳ୍ପ ପ୍ରସଙ୍ଗରେ କଟକରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଚଣ୍ଡୀ ମନ୍ଦିର ପ୍ରକଳ୍ପ କାର୍ଯ୍ୟ ଏକ ସପ୍ତାହ ମଧ୍ୟରେ ଆରମ୍ଭ ହେବ। ମନ୍ଦିର ବିକାଶ କାମ ଆରମ୍ଭ ପାଇଁ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ଗ୍ରହଣ ହୋଇଛି। ସିଡିଏ ଅଧ୍ୟକ୍ଷ ଅନିଲ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଚଣ୍ଡୀ ମନ୍ଦିରର ବିକାଶ ପାଇଁ 70 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏହି ଟଙ୍କାରେ ଆସନ୍ତା ସପ୍ତାହରୁ ମନ୍ଦିରର ବିକାଶ ପାଇଁ କାମ ଆରମ୍ଭ ହେବ। 2047 ସୁଦ୍ଧା ଭାରତ କୃଷି କ୍ଷେତ୍ରରେ ହେବ ବିକଶିତ ରାଷ୍ଟ୍ର। ଏଥିପାଇଁ ଆଇସିଏଆର୍ ପ୍ରସ୍ତୁତ କରୁଛି ରୋଡମ୍ୟାପ୍। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟକୁ ସହ୍ୟ କରି ଖାଦ୍ୟଶସ୍ୟର କିଭଳି ଉତ୍ପାଦନ ବୃଦ୍ଧି କରାଯିବ, ସେ ନେଇ କୃଷକମାନଙ୍କ ପାଇଁ ଜଳବାୟୁ ପ୍ରତିରୋଧକ ଟେକ୍ନୋଲୋଜିର ବିକାଶ କରୁଛି ଭାରତୀୟ କୃଷି ଗବେଷଣା ପରିଷଦ। କଟକର ଜାତୀୟ ଧାନ ଗବେଷଣା ଅନୁଷ୍ଠାନରେ ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ନେଇ ଗଠିତ ଆଞ୍ଚଳିକ କମିଟିର 26ତମ ସମ୍ମିଳନୀରେ ଏଭଳି ନିଷ୍ପତ୍ତି ହୋଇଛି। ନୂତନ ପ୍ରଯୁକ୍ତି ବିଦ୍ୟା ସହିତ ବିନା ରାସାୟନିକ ସାରରେ ପ୍ରାକୃତିକ ଉପାୟରେ ଚାଷ କରି କିଭଳି କୃଷକଙ୍କ ଉନ୍ନତି ହୋଇପାରିବ, ସେ ନେଇ କୃଷି ବୈଜ୍ଞାନିକମାନେ ଗୁରୁତ୍ୱ ଦେଇଛନ୍ତି। ଏହାଛଡ଼ା କୃଷକମାନଙ୍କ ପାଇଁ ନୂତନ ପ୍ରଯୁକ୍ତି ବିଦ୍ୟା, ବଜାର ସୁବିଧା ଉପଲବ୍ଧ କରିବା ସହିତ ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ତାଲିମ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଘରୋଇ କୃଷି ସଂସ୍ଥାଗୁଡ଼ିକର ସକାରାତ୍ମକ ସହଯୋଗ ଆବଶ୍ୟକ ବୋଲି କହିଛନ୍ତି ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ମହାନିର୍ଦ୍ଦେଶକ। କୋଭିଡ ସତ୍ତ୍ୱେ ଜାତୀୟ ଧାନ ଗବେଷଣା ସଂସ୍ଥା 12ଟି ପ୍ରଜାତିର ପ୍ରାକୃତିକ ବିପର୍ଯ୍ୟୟ ପ୍ରତିରୋଧୀ ଧାନ ବିକଶିତ କରିଛି। ଏଥିରୁ ଓଡ଼ିଶା ପାଇଁ କେବଳ 9 ପ୍ରକାର ଧାନ ରହିଛି। କୃଷି କ୍ଷେତ୍ରରେ ଡ୍ରୋନ୍ ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସମ୍ମିଳନୀରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀ ଭିସି ଜରିଆରେ ଯୋଗ ଦେଇଥିଲେ।
जैसे हम जब जलवायु परिवर्तन का बात करते हैं तो ये क्षेत्र जो है कि जलवायु परिवर्तन से अधिक प्रभावित होने वाला है, क्योंकि आप जैसे देख ही रहे हैं कि साइक्लोन का फ्रीक्वेंसी बढ़ रहा है, उसका इंटेंसिटी बढ़ रहा है। हमारे यहाँ रेनफॉल तो ज़्यादा है, लेकिन रेनफॉल का जो डिस्ट्रीब्यूशन है वो इतना अच्छा नहीं है, अनइवन है। तो इसलिए हमें इरिगेशन का प्रबंधन तो करना पड़ेगा।
ଯେଉଁ ଅନୁଷ୍ଠାନ ଯେଉଁ ଯାହା କିଛି ଆମର ଉଦ୍ଭାବନ ଆମେ କରୁଛୁ, ତାକୁ କେମିତି ଚାଷୀମାନଙ୍କ ପାଖରେ ପହଞ୍ଚାଯିବ, ତାହାର ମୂଳ ଉଦ୍ଦେଶ୍ୟ ଏଇଆ। ଏଇ ବର୍ଷ ଆମେ କୋଭିଡ଼ ସତ୍ତ୍ୱେ ମଧ୍ୟ ଆମେ ପ୍ରାୟ 12ଟି ଭେରାଇଟି ଡେଭଲପ୍ କରିଛୁ ଏବଂ ସବୁଯାକ ଆମେ କହିପାରିବା କ୍ଲାଇମେଟ୍ ସ୍ମାର୍ଟ ଭେରାଇଟି ଏବଂ ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ସେଥିପାଇଁ ଆମେ ସବୁ କାମ କରିଛୁ, ଏସବୁ ଭେରାଇଟି କରିଛୁ। ଏବଂ ସେ SVRC ଥ୍ରୋରେ ଓଡ଼ିଶା ପାଇଁ କେବଳ 9ଟା ଭେରାଇଟି ବାହାରିଛି।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ। ସମସ୍ତ ତାଜା ଖବର ସହିତ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍।